ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଫ୍ରାକ୍ସନର ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଡିଭିଜନ୍ ସେ ସବୁଯାକ ମେଥଡ଼ ପୁରା ମୂଳରୁ ମାନେ ଭଲ ଭାବରେ ଶିଖିବା। ପୂର୍ବରୁ ଆମେ ମାନେ ଦୁଇଟା ଫ୍ରାକ୍ସନ୍ ଭିତରେ ଯଦି ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଡିଭିଜନ୍ କିଛି ବି ଦିଆଯାଇଥିବ, ସେସବୁ କେମିତି ସଲ୍ଭ କରିବା ତାର ବେସିକ୍ ମେଥଡ଼ ଏବଂ ଟ୍ରିକ୍ ମେଥଡ଼ ପଢ଼ି ସାରିଛନ୍ତି। ତ ଆଜି ଆମେ କ'ଣ ଶିଖିବା? ଯଦି ଏହିପରି ଭାବେ ତିନିଟା ଫ୍ରାକ୍ସନ୍ର ଆଡ଼ିସନ୍ ଦିଆଯାଇଥିବ କିମ୍ବା ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ହେଇଯାଉ କିମ୍ବା ଡିଭିଜନ୍, ଗୋଟିଏ ଭିଡ଼ିଓ ତୁମମାନେ ବିନା ସ୍କିପ୍ କରିକି ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବ, ବିଲକୁଲ କିଛି ବି ଡାଉଟ୍ ରହିବନି। ଏଇ ଟାଇପ୍ର କୋଶ୍ଚିନ୍କୁ ଆରାମସେ ସଲ୍ଭ କରିପାରିବ। ତ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, ପୁରା ଭିଡ଼ିଓ ଦେଖିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ମୁଁ ଆଡ଼ିସନ୍ରେ ନେଇଯାଇଛି। ତ ଏଇଠି କ'ଣ ଦିଆଯାଇଛି? 2 divided by 6 plus 5 divided by 4 plus 6 divided by 8। ତ ଏବେ ଯେଉଁ ମେଥଡ଼ଟା ଆମେ ଶିଖିବା, ଏଇଟାରେ ତ ଆମେ ଦୁଇଟା ଫ୍ରାକ୍ସନ୍ରେ ବି କରିପାରିବା, ବେସିକ୍ ମେଥଡ଼ଟା ଆମେ ଶିଖୁଛନ୍ତି ଯେହେତୁ। ତ ତିନିଟା ଯଦି ରହିଥିବ କ'ଣ କରିବା? ଠିକ୍ ସେମିତି ସେମ୍ ପ୍ରୋସେସ୍। ପ୍ରଥମେ ଏଇଟା ପାଇଁ ସଲ୍ଭ ଆମେ କେମିତି କରିବା? 6, 4, 8 ଏ ତିନିଟାର ଲସାଗୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଲସାଗୁ ଆମେ କେମିତି ବାହାର କରିଥାନ୍ତି? 6, 4, 8 ଆର ଆମେ ଲସାଗୁ ବାହାର କରିବା। ତ କେତେ ଆସିଯିବ ଲସାଗୁ? ଏଇଠି ତିନିଟା ଯାକ ଆମର କେଉଁଥିରେ କଟିବ ଆମେ ଦେଖିନେବା। କେତେରେ କଟିବ? 2ରେ କଟିବ କି ନାହିଁ? ସବୁବେଳେ ଛୋଟରୁ ଆରମ୍ଭ କରିକି ଦେଖି ଦେଖି ଯିବ। 2 3 6, 2 ଦୁଗୁଣେ 4, 2 ଚଉ 8। ତ ନେକ୍ସଟ ଏଇଟା କେତେରେ କଟିବ? 2ରେ କଟିବ। 2, ଏଠି 3କୁ 3 ଲେଖିନେବା, 2 କେ 2, 2 ଦୁଗୁଣେ 4। ଏବଂ ପୁଣି ଥରେ ଆକୁ ଆମେ କେଉଁଥିରେ କାଟିବା? 2ରେ। 3କୁ 3 ଲେଖିନେବା, 1କୁ 1 ଲେଖିନେବା, 2 କେ 2। ଏବଂ ପୁଣି ଥରେ ଏଇଟାକୁ ଆମେ ପୁରା ସଲ୍ଭ କରିପାରିବା। 3 କେ 3, ଏଇଠି ପୁଣି ଥରେ 1କୁ 1, 1କୁ 1 ରହିଗଲା। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ଆମେ ସବୁତକକୁ ମଲ୍ଟିପ୍ଲାଏ କରିନେବା। 2 multiply by 2 multiply by 2 multiply by 3 multiply by 1 multiply by 1 multiply by 1। Answer କେତେ ଆସିବ? 2 multiply by 2 4, 4 multiply by 2 8, 8 multiply by 3 24। ତାପରେ 1 ରହିଛି ଯେହେତୁ ମଲ୍ଟିପ୍ଲାଏ କଲେ 24 ହିଁ ରହିବ। ତ ଏଇଠି କ'ଣ ଜାଣିଲା ଆମେ? 6, 4, 8 ଏ ତିନୋଟିର ଲସାଗୁ କେତେ ଆସିବ? 24। ତ 24କୁ ଆମେ ତଳେ ଲେଖିନେବା। ଲସାଗୁ ବାହାର କରିବାର ଟ୍ରିକ୍ ମେଥଡ଼ ମଧ୍ୟ ଅପଲୋଡ଼ ଅଛି, ଯେଉଁଥିରେ କି ଆମେ ସହଜରେ ବାହାର କରିପାରିବା। ତମେମାନେ ସେ ଭିଡ଼ିଓ ଯାଇକି ଦେଖିପାରିବ, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି। ତ ଏଇଠି ଆମର ଲସାଗୁ ବାହାର ସାରିବା ପରର ଷ୍ଟେପ୍ କ'ଣ? ଭଗ୍ନାଂଶରେ ଯାହା ବି ତଳେ ମାନେ ହରରେ ଯାହା ରହିଥିବ, ଉପରଟାକୁ ଆମେ ଲବ କହିଥାଉ, ତଳଟାକୁ ଆମେ ହର କହିଥାଉ। ତ 24କୁ ଆମେ 6 ସହିତ ହରଣ କରିବା, ମାନେ ହରରେ ଯାହା ରହିଥିବ ତା ସହିତ ଆମେ ହରଣ କରିବା। 24କୁ 6ରେ ହରିଲେ କେତେ ଆସିବ? 4। 4କୁ 2 ସହିତ ଗୁଣନ କରିବା, ଏଇଠି ଆସିଗଲା ଆମର 8। ଯେହେତୁ ପ୍ଲସ୍ ଦିଆହେଇଛି ପ୍ଲସ୍ ସାଇନ୍ ଦେଇଦେବା। 24କୁ 4 ସହିତ ହରଣ କରିବା, କେତେ ଆସିବ? 6, 424। ତ 6କୁ 5 ସହିତ ଗୁଣନ କରିବା, 30। ମିଶାଣ 24କୁ 8 ସହିତ ହରଣ କରିବା, କେତେ ଆସିବ? 3। 3 ଗୁଣନ 6 18। ଏତିକି ଆମେ ବୁଝିଗଲେ। ପ୍ରଥମେ ହର ସହିତ ହରଣ କରିବା, ଯାହା ଉତ୍ତର ଆସିବ ତାକୁ ଲବ ସହିତ ଗୁଣିକି ଲେଖିନେବା। ଏବେ ଏ ସବୁତକକୁ ଆମେ ମିଶାଇଦେବା, କେତେ ଆସିବ? 30 ମିଶାଣ 8 38, 38 ମିଶାଣ 18 56 ଡିଭାଇଡେଡ଼ ବାଇ 24। ଏବେ ତାପରେ କ'ଣ ଦେଖିବ, ଏଇଟା କଟୁଛି କି ନାହିଁ। ଯଦି କଟୁନଥିବ ଠିକ୍ ସେମିତି ହିଁ ଆମେ ଛାଡ଼ିଦେବା, ଯଦି କଟି ଯାଉଥିବ ତାହେଲେ କାଟିକି ତାକୁ ଛୋଟ କରିକି ଲେଖିବା। ତ ଏଇଟା କଟିବ କି ନାହିଁ? କଟିବ। ସିଧାସଳଖ ଆମେ 8ରେ କାଟି ନେବା। 8 3 24, 8 7 56। ଡାଇରେକ୍ଟ ଯଦି କେଉଁଥିରେ କଟୁଛି ଆମକୁ ଜଣାପଡ଼ୁନି, ତାହେଲେ ତୁମେ ଛୋଟରୁ ଦେଖି ଦେଖି ଯିବ। 2ରେ କଟୁଛି କି ନାହିଁ, 3ରେ କଟୁଛି କି ନାହିଁ, ଏମିତି ଦେଖି ଦେଖି ଗଲେ ମଧ୍ୟ ଆରାମସେ କାଟିପାରିବ। ଉତ୍ତର ଏଇଠି କେତେ ଆସିଗଲା? 7 ଡିଭାଇଡେଡ଼ ବାଇ 3। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ସବଟ୍ରାକ୍ସନ୍, ମାନେ ଫେଡାଣ ଆମେ କେମିତି କରିଥାନ୍ତି ଭଗ୍ନାଂଶର। ଯେମିତି ଆମେ ମିଶାଣ କଲେ ଠିକ୍ ସେମିତି ସେମ୍ ପ୍ରୋସେସ୍ ହିଁ, ବସ୍ ସେଇଠି କ'ଣ ଆମେ ସବୁତକକୁ ମିଶାଉଥିଲେ, ମାନେ ପ୍ଲସ୍ ସାଇନ୍ ଦେଇକି କରୁଥିଲେ, ଏଇଠି ଆମେ ମାଇନସ୍ ସାଇନ୍ ଦେଇକି କରିବା। ତ ଏବେ ପ୍ରଥମେ ଫାର୍ଷ୍ଟ ଆମର କାମ କ'ଣ? 3, 10 ଏବଂ 7ର ଲସାଗୁ ବାହାର କରିନେବା। ଏଇଠି ତୁମେ ଦେଖିପାରୁଥିବ 3, 10, 7 ସବୁଯାକ ଅଲଗା ଅଲଗା ରହିଛି, ମାନେ ତିନିଟା ଯାକ କୌଣସି ବି କମନ୍ ଜିନିଷ ଏଠି ଆମକୁ ଦେଖାଯାଉନି, ହଁ କି ନାହିଁ? କୌଣସି ପଣିକାରେ ତିନିଟା ଯାକ ଆମର ମିଶିକି ଆସିବନି। ତ କ'ଣ କରିବ? ଯଦି ଏମିତି ଥିବ, ସବୁତକ ନମ୍ବରକୁ ଗୁଣନ କରିନେବ, ସେଇଟା ହେଉଛି ତାର ଲସାଗୁ। 3 ଗୁଣନ 10 30, 30 ଗୁଣନ 7 କେତେ ଆସିବ? 210। ତ 3, 10 ଏବଂ 7ର ଲସାଗୁ କେତେ ଆସିବ? 210। 210କୁ ଏବେ ଆମେ 3 ସହିତ ହରଣ କରିବା, କେତେ ଆସିବ? 321, 0 70। 70କୁ 7 ସହିତ ଗୁଣନ କରିବା, ଉତ୍ତର ଆସିଯିବ 490। ମାଇନସ୍ ସାଇନ୍ ଦେଇଦେବା। 210କୁ ଏବେ 10 ସହିତ ହରଣ କରିବା। 10 ସହିତ ହରଣ କଲେ କେତେ ଆସିବ? 21। 21କୁ 8 ସହିତ ଗୁଣନ କରିବା। 21କୁ 8ରେ ଗୁଣିଲେ ହେଇଯିବ 168। ପୁଣି ଥରେ ଆମେ ମାଇନସ୍ ସାଇନ୍ ଦେଇଦେବା। ଏବେ ନେକ୍ସଟ କେତେ ଅଛି? 7। ଯଦି 7କୁ ଆମେ 210ରେ ହରଣ କରିବା, ଆନ୍ସର୍ ଆସିବ 30। ଏବଂ 30କୁ ଯଦି ଆମେ 5ରେ ଗୁଣନ କରିବା, ଉତ୍ତର ଆସିବ 150। ଏବେ କ'ଣ କରିବା? ଏ ସବୁତକକୁ ଆମେ ମାଇନସ୍ କରିନେବା। 490 minus 168 minus 150, answer ଆସିବ 172 divided by 210, ମାନେ 210। ଏଇଟା ଏବେ କଟାକଟି ହେବ କି ନାହିଁ? ଦୁଇରେ କଟିପାରିବ, ହଁ କି ନାହିଁ? ଦୁଇ କେ ଦୁଇ, ଏଠି ଶୂନ ଦେଇଦେବା, ଦୁଇ ପଞ୍ଚା 10, 105 ଗୁଣନ 2 ଆସିବ 210। ସେମିତି ଉପରଟା କ୍ୟାନସେଲ୍ କଲେ ଆସିବ ଦୁଇ ଅଷ୍ଟା 16, ଦୁଇ କେ ଦୁଇ, କେତେ ଆସିଗଲା? 81 divided by, sorry, ଏଇଠି ଆସିବ ଦୁଇ ଅଷ୍ଟା 16 କଲେ ଏକ ବଳିଗଲା ଆମର 12, 212। ତ ଏଇଠି ହେଇଯିବ 86 divided by 105। ଏଇଟା ହେଉଛି ଆର ଠିକ୍ ଆନ୍ସର୍, କାହିଁକି ନା 86 divided by 105କୁ ଆମେ ଆଉ କାଟିପାରିବାନି, ସେଇଟା କେଉଁଥିରେ ବି କଟିବନି। ତ ଉତ୍ତର ହେଇଯିବ 86 divided by 105। Addition subtraction ଆମେ ବୁଝିଗଲେ। ଏବେ ଦେଖିବା ମଲ୍ଟିପ୍ଲିକେସନ୍। ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ରେ ହିଁ ଆମକୁ ତଳ ନମ୍ବର୍ସର LCM ମାନେ ଲସାଗୁ ବାହାର କରିବାକୁ ପଡ଼ିଥାଏ। ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନରେ ସେମିତି କିଛି ନଥାଏ। ମଲ୍ଟିପ୍ଲିକେସନ୍ରେ କ'ଣ ରହିଥାଏ? ଆମେ ସିଧା ସିଧା ହିଁ ଆକୁ ମଲ୍ଟିପ୍ଲାଏ କରିକି ଲେଖିଦେଇଥାନ୍ତି। ଏବଂ ଆଉ ଗୋଟେ କ'ଣ କରିପାରିବ ତମେ, ଏଇଠି ଯଦି କଟାକଟି ହେଉଥିବ ତାହେଲେ ସିଧା ସିଧା ଆମେ କାଟିପାରିବା କିମ୍ବା କର୍ଣ୍ଣରରୁ କର୍ଣ୍ଣରକୁ ଆମେ କାଟିକି ତାକୁ ଛୋଟ କରିଦେଇପାରିବା, ଯାହାଦ୍ୱାରା କି ଆମକୁ ଗୁଣନ କରିବା ପାଇଁ ସହଜ ହେଇଥାଏ। ଯଦି ଆକୁ ଆମେ କ୍ୟାନସେଲ୍ କରିବା, ସିଧା ସିଧା ବି କରିପାରିବା, ତିନି କେ ତିନି, ତିନି ଗୁଣେ ଛଅ, ନହେଲେ ଏମିତି କର୍ଣ୍ଣରରୁ ବି କରିପାରିବା, ଦୁଇ କେ ଦୁଇ, ଦୁଇ ତିରି ଛଅ। ପୁଣି ଥରେ ଏଇଟା ଆମେ କ୍ୟାନସେଲ୍ କରିପାରିବା, ତିନି କେ ତିନି, ତିନି ତିରି ନଅ। ଠିକ୍ ଅଛି। ତ ଏବେ ଆକୁ ଆମେ ମଲ୍ଟିପ୍ଲାଏ କରିନେବା, କେତେ ଆସିବ? 3 ମଲ୍ଟିପ୍ଲାଏ ବାଇ 1, ନହେଲେ ମୁଁ ଲେଖିଦେଉଛି ଏଇଠି, 3 divided by 1 multiply by 1 divided by 8 multiply by 3 divided by 10। ଏତିକି ଆସିଲା ଆମର। ଆକୁ ଏବେ ମଲ୍ଟିପ୍ଲାଏ କରିବା। 3 multiply by 1 3, 3 multiply by 3 9, divided by 1 multiply by 8 କେତେ ଆସିଲା? 8। 8 multiply by 10 80। ତ ଏଇଟା ହେଉଛି ଆର correct answer, 9 divided by 80। ତାହେଲେ ବୁଝିପାରିଲ ନା? ଆମେ ଏବେ ଆକୁ ସିଧାସଳଖ ମଧ୍ୟ ଗୁଣନ କରିକି ଲେଖିପାରିଥାନ୍ତେ, ଯେମିତିକି 3 ଗୁଣନ 2 କେତେ ଆସିଥାନ୍ତା? 6। 6 ଗୁଣନ 9, ମୁଁ ଏ ସାଇଡ଼୍ରେ କରିନେଉଛି, 54 divided by 6 ଥିଲା, 6 multiply by 8 କେତେ ଆସିଥାନ୍ତା? 48। 48 multiply by 10, 480। ତ ଏଇଟା ଏବେ ବଡ଼ ସଂଖ୍ୟା ଆସିଗଲା। ତାକୁ ଏବେ ଆମକୁ କ୍ୟାନସେଲ୍ କରିବା ପାଇଁ ପଡ଼ିଥାନ୍ତା। କେଉଁଥିରେ କ୍ୟାନସେଲ୍ କରିବା ଆମେ ଆକୁ? ଦୁଇରେ କ୍ୟାନସେଲ୍ କରିବା। ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ, ଶୂନକୁ ଶୂନ। ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ସତା 14। ଏବେ ଆସିଲା 27 ଆଉ 240। ତ ଆକୁ ଯଦି ଆମେ କ୍ୟାନସେଲ୍ କରିନେବା, କେତେ ଆସିବ? ତିନିରେ କାଟିଲେ ତିନି ନୂଆ 27, ତିନିରେ ଯଦି କାଟିବା ତିନି ଅଷ୍ଟା 24, ଶୂନକୁ ଶୂନ। ଏଠି କେତେ ଆସିଲା? 9/80। ତ ଆସିଲା କି ନାହିଁ ଉତ୍ତର? ବୁଝିପାରିଲ ନା? ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ମଧ୍ୟ ତୁମେ ଆନ୍ସର୍ ବାହାର କରିପାରିବ, ନହେଲେ ଏମିତି କଟାକଟି କରିଦେଲେ ଆଉ ଟିକେ ଛୋଟ ହେଇଯିବ, ସୁବିଧା ହେବ ଆମକୁ ମଲ୍ଟିପ୍ଲାଏ କରିବା ପାଇଁ। ତ ଏମିତି କଟାକଟି କରିକି ଛୋଟ କରିକି ମଧ୍ୟ ଆମେ ତାର ଆନ୍ସର୍ ବାହାର କରିପାରିବା। ନେକ୍ସଟ ଦେଖିବା ଡିଭିଜନ୍। ଯଦି ଡିଭିଜନ୍ ରହିଥିବ ଏମିତି ଫ୍ରାକ୍ସନ୍ର, ତାକୁ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିବା। ତାକୁ ଆମେ ମଲ୍ଟିପ୍ଲିକେସନ୍ରେ ଆମେ କନଭର୍ଟ କରିନେବା। 12 divided by 60 multiply by, ଯେତେବେଳେ ବି ଆମେ ମଲ୍ଟିପ୍ଲିକେସନ୍ରେ କନଭର୍ଟ କରିଥାନ୍ତି, ଧ୍ୟାନ ରଖିବ ଏଇଟା ଓଲଟିଯିବ। 9 divided by 10 ଅଛି, 10 divided by 9 ହେଇଯିବ।
ପୁଣି ଥରେ ମଲ୍ଟିପ୍ଲାଏ ସାଇନ୍ ଦେଇଦେବା। କେତେ ଅଛି? 6 ଡିଭାଇଡେଡ୍ ବାଇ 8। ଓଲଟି ଗଲେ କେତେ ହେବ? 8 ଡିଭାଇଡେଡ୍ ବାଇ 6। ଏବେ କ'ଣ କରିବା? ଠିକ୍ ସେମିତି ମଲ୍ଟିପ୍ଲିକେସନକୁ ହିଁ ଆସିଗଲା, ଆମେ କଟାକଟି କରିପାରିବା। ତାକୁ ଆମେ କାଟି ନେବା। 10 1, ଏଇଟା 6 ଆସିଯିବ। ଆଉ କେଉଁଟା କଟିବ? 3 3 9, 3 ଚଉ 12, ଏଇଟା ବି କଟିଯିବ ଆମର। ଦୁଇରେ କାଟିଲେ 2 ତିରି 6, 2 ଚଉ 8। ଯଦି ଆକୁ ବି ଆମେ କାଟିବା ପାଇଁ ଚାହିଁବା, ଇଏ ତଳ ଉପରେ ବି କଟିପାରିବ, ଏଇଠୁ ନହେଲେ ଆମେ କାଟିପାରିବା। ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ। ଏବେ ଏଇଟା ଆମର ପୁରା ସିମ୍ପ୍ଲିଫାଏ ହେଇଗଲା। କ'ଣ କରିବା? ଆକୁ ଆମେ ଲେଖିନେବା। କେତେ ଆସିଲା? 2 divided by 3 multiply by 1 divided by 3 multiply by 4 divided by 3। ଆକୁ ମଲ୍ଟିପ୍ଲାଏ କରିନେବା। କେତେ ଆସିବ? ଦୁଇ ଗୁଣନ ଏକ ଦୁଇ, ଗୁଣନ ଚାରି ଆଠ, ଡିଭାଇଡେଡ୍ ବାଇ 27। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍, 8 divided by 27। ଏଇଟା କଟାକଟି ହେବ କି? କଟାକଟି ହେବନି। ତ ତୁମକୁ ଆନ୍ସର୍ ମିଳିଗଲା। ତ ବୁଝିପାରିଲେ ନା? ଭଗ୍ନାଂଶର ମିଶାଣ, ଫେଡ଼ାଣ, ହରଣ, ଗୁଣନ କିଛି ବି ଦିଆଯାଇଥାଉ, ଆମେ ଏମିତି ଭାବରେ ତାକୁ ସଲ୍ଭ କରିପାରିବା। ଦୁଇଟା ଭଗ୍ନାଂଶର ଯୋଗଫଳ, ବିୟୋଗଫଳ, ହରଣ, ଗୁଣନ ଦିଆଯାଇଥାଉ କିମ୍ବା ତିନୋଟି ଭଗ୍ନାଂଶର, ଚାରୋଟି ଭଗ୍ନାଂଶର, କେତେଟି ବି ଭଗ୍ନାଂଶର ଦିଆଯାଇଥାଉ, ତମେମାନେ ଏ ପ୍ରୋସେସ୍ରେ ତାର ଆନ୍ସର୍ ବାହାର କରିପାରିବ। ପ୍ରଥମେ ଯୋଗଫଳ ଏବଂ ବିୟୋଗଫଳ ଯେଉଁ ଆମେ ବାହାର କଲେ, ସେଥିରେ କ'ଣ ହରର ଆମକୁ ଲସାଗୁ ବାହାର କରିକି ସଲ୍ଭ କରିବା ପାଇଁ ପଡ଼ିଲା। ତାପରେ ମଲ୍ଟିପ୍ଲିକେସନ୍, ଡିଭିଜନ୍ ବହୁତ ହି ଇଜି। ସେଇଠି ଆମେ ମଲ୍ଟିପ୍ଲିକେସନରେ କ'ଣ କଲେ? ଡାଇରେକ୍ଟ ମଲ୍ଟିପ୍ଲାଏ କରିନେଲେ। ଡିଭିଜନରେ କ'ଣ କଲେ? ଡିଭିଜନକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିକି ତାର ଆନ୍ସର୍ ବାହାର କଲେ। ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଆଜିର ଭିଡ଼ିଓ କେମିତି ଲାଗିଛି ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।